ଲୁଣା ଘେରିବନ୍ଧଗୁଡ଼ିକ ପରିଦର୍ଶନ କରିଥିଲେ ତଟବନ୍ଧ ବିଭାଜନର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ସ୍ୱାଇଁ। ହେଲେ କାର୍ଯାନୁଷ୍ଠାନ ଶୂନ। ରାଜନଗର ବ୍ଲକର ବିଭିନ୍ନ ଲୁଣା ଘେରିବନ୍ଧଗୁଡ଼ିକ ପରିଦର୍ଶନ କରିଛନ୍ତି ତଟବନ୍ଧ ବିଭାଜନର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ସ୍ୱାଇଁ। ପର୍ଯ୍ୟାୟକ୍ରମେ କେରଡ଼ାଗଡ଼ ଅଳନ୍ତାଙ୍ଗ ଲୁଣା ଘେରିବନ୍ଧର ଜଗନ୍ନାଥପୁର ନିକଟରେ ନିର୍ମାଣାଧୀନ ପଥର ପ୍ୟାକିଂ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପ୍ୟାକିଂ କାମ ଅଧାପନ୍ତରିଆ ଭାବେ କରାଯାଇଥିବାରୁ ରାସ୍ତାରେ ମାଟି ପକାଇ ଉଚ୍ଚ କରିବା ସହ ତୁରନ୍ତ କାମ ସାରିବାକୁ ଠିକା ସଂସ୍ଥା ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାର୍ଯାନୁଷ୍ଠାନ ଶୂନ। ଏହି ଘେରିବନ୍ଧର ବଡ଼କୋଟ ଗାଁ ନିକଟରେ ନିର୍ମାଣ ହେଉଥିବା ପଥର ପରସ୍ପର ପ୍ୟାକିଂ କାମ ତଦାରଖ କରି ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜନଗର ଗୋପାଳପୁର ଲୁଣା ଘେରିବନ୍ଧର ବିଜୁଳିଆ ନିକଟରେ ପଥର ଡମିଂ ଓ ପ୍ୟାକିଂ ସଠିକ୍ ଭାବରେ ହୋଇନଥିବାରୁ ଲୁଣା ଘେରିବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ଘେରିବନ୍ଧର ନଦୀ ପାର୍ଶ୍ୱ ତଟ ଅତଡ଼ା ଧସି ନଦୀ ଗର୍ଭକୁ ଚାଲିଯାଇଥିବାରୁ ବନ୍ଧ ପ୍ରତି ବିପଦ ଦେଖାଦେଇଛି। ଏହି ସ୍ଥାନକୁ ତଦାରଖ କରିବା ପରେ ଗୁପ୍ତି ସେକ୍ସନର ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆ ଲୁଣାଘେରି ବନ୍ଧ ବୁଲି ମଧ୍ୟ ଦେଖିଥିଲେ। ଏହି ଘେରିବନ୍ଧ ନିର୍ମାଣାଧୀନ ଅଂଶ ପରିଦର୍ଶନ କରିବା ସହ ତୁରନ୍ତ କାମ ସାରିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ସହ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାର୍ଯାନୁଷ୍ଠାନ ଶୂନ। ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ୱାଇଁ ପରିଦର୍ଶନ ସମୟରେ ତାଙ୍କ ସହ ସହକାରୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ସାମଲ ଓ ଜୟଚନ୍ଦ୍ର ଜେନା, କନିଷ୍ଠ ଯନ୍ତ୍ରୀ ନିତ୍ୟାନନ୍ଦ ମଲ୍ଲଙ୍କ ସହ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।